ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମନୋଜ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଅସ୍ୟୁ ଜୁଲାଇ 26 ସେକ୍ସନରେ ଯେଉଁମାନେ ଆଡ଼ମିସନ୍ ନେଇଥିଲେ ୱିଥ୍ PG and UG, ଯେଉଁମାନେ ବି ହେଇଥାନ୍ତୁ ନା କାହିଁ, ସେମାନେ ସେମାନଙ୍କର କନଫର୍ମେସନ୍ ଲେଟର୍ ପାଇଁ ମୋତେ ମେସେଜ୍ କରିଥିଲେ। ତ ସେମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି, କନଫର୍ମେସନ୍ ଲେଟର୍ କେବେ ଆସେ, କେତେବେଳେ ଆସେ, କେମିତି ଆସେ, କେଉଁଥିରେ ଆସେ। ଆସନ୍ତୁ ଭିଡ଼ିଓକୁ ଡିଟେଲ୍ସରେ ଦେଖିବା। ଆପଣ ଯେଉଁ ମେଲ୍ ID ଦେଇଥିବେ, ମେଲ୍ ଆଇଡ଼ିରେ ଦେଖିବେ ଏମିତି ଗୋଟେ ଆସିବ, "Admission confirmation letter for Master of Arts Political Science MAPS program." ତାପରେ ତଳକୁ ସ୍କ୍ରଲ୍ କଲେ ଆପଣଙ୍କର ଓସିୟୁର ଲୋଗୋ ସହିତ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଏମିତି ଲୋଗୋ ସହିତ ଆପଣଙ୍କ ପୁରା ଡିଟେଲ୍ସ ପଳେଇ ଆସିବ, ଯେଉଁଠି ଟୁରେ ଆପଣଙ୍କ ନାଁ ଥିବ, ଏନରୋଲମେଣ୍ଟ ନମ୍ବର ଥିବ, ଆପଣଙ୍କର ଆଡ୍ରେସ୍ ଥିବ, ସବଜେକ୍ଟ, ଆପଣ କେଉଁ ସବଜେକ୍ଟରେ ନେଇଛନ୍ତି ଆଡ଼ମିସନ୍। ଏଇଟା ଦେଖନ୍ତୁ, 15/11/24, 24 ଅକ୍ଟୋବର 24 ବ୍ୟାଚ୍ର ଗୋଟେ ପିଲାର। ତ କ'ଣ ଲେଖା ହେଇଛି? "Confirmation of admission, Master of Arts Political Science MAPS, academic year 2024-25, academic session beginning from October 24 batch." ତ ଏମିତି ଲେଖା ଆସିବ। ତ ଫର୍ମ ପକାଇଲା ବେଳେ ଆପଣ ଷ୍ଟଡି ସେଣ୍ଟର ଦେଇଥିବେ ତିନି ଚାରିଟା, ତ ଯେଉଁଟା ଫାଷ୍ଟ ଦେଇଥିବେ। ଏଠି ଦେଖନ୍ତୁ, ସେ ପିଲାର ବି ହେଇଯାଇଛି, ଅଟଳ ବିହାରୀ କଲେଜ, ବାସୁଦେବପୁର। ଏମିତି ଆପଣଙ୍କର ଷ୍ଟଡି ସେଣ୍ଟର ବି ଲେଖା ହେଇଥିବ, ଯେଉଁ ଷ୍ଟଡି ସେଣ୍ଟର ଆପଣମାନଙ୍କର କନଫର୍ମେସନ୍ ହେଇଗଲା। ଲଗଭଗ ଏହା ଆଡ଼ମିସନ୍ ଡେଟ୍ ଏଣ୍ଡ ହେବାର 15ରୁ 20 ଦିନ ଭିତରେ ଆସିବା ଷ୍ଟାର୍ଟ ହେଇଯାଏ। ଯଦି ଆଡ଼ମିସନ୍ ଅଗଷ୍ଟ 18 ଅଛି, ତ ଆପଣମାନଙ୍କୁ ଅଗଷ୍ଟ 18 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅଗଷ୍ଟ 18ରୁ ପୁଣି 15 ଦିନ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୀରେ ଧୀରେ ଆପଣମାନଙ୍କର ମେଲ୍ ଆଇଡ଼ିରେ ଏସବୁ ଆସିଯିବ। ଯେଉଁମାନେ ପଚାରୁଥିଲେ, ଏହା ଥିଲା ଡିଟେଲ୍ଡ ଇନଫର୍ମେସନ୍। ଟିକେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ବି ପଳେଇ ଆସିବ ଡେଟ୍ ଏକ୍ସଟେଣ୍ଡ ହେବା ପରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।